ନା ଦହି, ନା ଅଣ୍ଡା, ନା ସୋଡ଼ା, ନା ଅଏଲ୍ और ନା ହିଁ ଓଭନ୍, ଏସବୁ ୟୁଜ୍ ନ କରିକି ମାତ୍ର 20 ମିନିଟ୍ରେ ଆମେ ଆଜି ଏ ମ୍ୟାଙ୍ଗୋ ସିଜନ୍ରେ ଡିଲିସିୟସ୍ ଟେଷ୍ଟି ମ୍ୟାଙ୍ଗୋ କେକ୍ ବନେଇବା, ଯାହା ବନେଇବା ବହୁତ ଇଜି ଆଉ ଖାଇବା ବହୁତ ଟେଷ୍ଟି। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ନିଶ୍ଚୟ ଭଲରେ ଥିବେ। ତ ଆଜି ଏଇ ମ୍ୟାଙ୍ଗୋ କେକ୍ ବନେଇବା, ଯାହା ପାଟିରେ ପଡ଼ିଲେ ଏକଦମ ମିଳିଯିବ। ତ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ତ ଏଠି ସେଥିପାଇଁ ମୁଁ ନେଇଛି 300 ଗ୍ରାମ ପୁରା ପାଚିଲା ମ୍ୟାଙ୍ଗୋ, ଯେଉଁଟାକି ଏକଦମ ମିଠା ବାଲା, ଦେଶୀ ମ୍ୟାଙ୍ଗୋ ନୁହେଁ, ଯେଉଁ ଆମେ ଯେଉଁ ମାର୍କେଟରେ ଯେଉଁ ମ୍ୟାଙ୍ଗୋ ଆଣୁଛେ ସେଇ ମ୍ୟାଙ୍ଗୋ ନେବା, ଯେମିତିକି ତା'ର ପଲ୍ପ ବେଶିକି ବାହାରିବ। ସେଥିପାଇଁ ସେଇ ବଡ଼ ବାଲା ପାଚିଲା ମ୍ୟାଙ୍ଗୋ ସେଇଟା ନେବା। ସେଥିରେ ମିଶାଇବା ଆମେ ଛେନା। ଛେନା ଯେଉଁଟା ଘରେ ଯେଉଁ କ୍ଷୀର, ସେଇ କ୍ଷୀରକୁ ମୁଁ ଏଠି ଭିନେଗାର ଗୋଟେ ଚାମଚ ପକାଇକି ତାକୁ ଛିଡ଼େଇ ନେଇଛି। ତାପରେ ତାକୁ ଭଲ ଭାବରେ ୱାଶ୍ କରିକି ତା ପାଣି ସବୁ ଡ୍ରେନ୍ ଆଉଟ୍ କରିଦେଇଛି। ଆପଣ ସେମିତି ନେବେ। ଯଦି ମାର୍କେଟରୁ ଆପଣ ଆଣୁଛନ୍ତି, ତାହେଲେ ପନିର ନୁହେଁ, ଆପଣ ଛେନାଟା ଆଣିବେ, କାରଣ ଛେନାରେ ଟିକେ କ୍ରିମ୍ ଥାଏ। ତେଣୁ ତାପରେ ସେଥିରେ ଆମେ ମିଶାଇବା 5 ଚାମଚ ସୁଗାର, ଗୋଟେ ଚାମଚ ପୁରା ଇଲାଇଚି ପାଉଡ଼ର ଆଉ 4 ଚାମଚ ମିଲ୍କ ପାଉଡ଼ର। ଆପଣ ଯେକୌଣସି ବ୍ରାଣ୍ଡର ମିଲ୍କ ପାଉଡ଼ର ନେଇପାରିବେ। ତ ଏସବୁକୁ ଆମେ ଦେଇକି 2-3 ମିନିଟ୍ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଏଗୁଡ଼ା ଯେହେତୁ ଛେନାରେ ଆମର କ୍ରିମ୍ ଅଛି, ତେଣୁ ଆମର ପୁରା ଗୋଟେ creamy silky mango puree ready ହେଇଗଲା। କ୍ରିମି ଟେକ୍ସଚର୍ର ପୁରା ମ୍ୟାଙ୍ଗୋ ପ୍ୟୁରି ଆମର ରେଡ଼ି ହେଇଗଲା। ତାକୁ ଆମେ ବାଉଲ୍ରେ ଟ୍ରାନ୍ସଫର୍ କରିଦେବା। ନେକ୍ସଟ ପ୍ରୋସେସ୍ କରିବା। ନେକ୍ସଟ ପ୍ରୋସେସ୍ରେ ଗୋଟେ ବାଉଲ୍ରେ 2 ଚାମଚ ସୁଗାରରେ ହାଫ୍ କପ୍ ମିଲ୍କ ଦେବା ଆଉ ତାକୁ ଭଲ ଭାବରେ ଆମେ ଗୋଳେଇକି ରଖିବା, ଯେମିତିକି ସୁଗାରଟା ମିଲ୍କରେ ପୁରା ମିଶିଯିବ। ଯଦି ମିଲ୍କ ନାହିଁ, ତାହେଲେ ଟିକେ ହାଲକା ଗୁନଗୁନା ଗରମ ପାଣି ବି ଆପଣ ୟୁଜ୍ କରିପାରିବେ, ଯେମିତିକି ଆମର ସୁଗାରଟା ପୁରା ଡିଜଲ୍ଭ ହେଇଯାଇଥିବ। ତ ଏବେ ଆମେ ନେବା ବ୍ରେଡ଼୍ ସ୍ଲାଇସ୍। ଦେଖନ୍ତୁ, ଆପଣ ଯେତିକି ଆପଣଙ୍କର କେକ୍ଟା ବଡ଼ କରିବାକୁ ଚାହୁଁଛନ୍ତି, ସେଇ ଅନୁସାରେ ଆପଣ ବ୍ରେଡ଼୍ ସ୍ଲାଇସ୍ ନେବେ। ମୁଁ ଏଠି 10 ପିସ୍ ସେ ବ୍ରେଡ଼୍ ସ୍ଲାଇସ୍ ନେଇଛି। ଆପଣ ଚାହିଁଲେ କମ୍ ବେଶୀ କରିପାରିବେ। ତ ବ୍ରେଡ଼୍ ସ୍ଲାଇସ୍କୁ ପୁରା ଭଲ ଭାବରେ ତାର ଏଜ୍ ଗୁଡ଼ାକ କାଟିଦେବା। ତାପରେ ତାର ମିଡ଼ିଲ୍ ପାର୍ଟଟା ନେବା। ଏବେ ଆମର ସବୁ ଇନଗ୍ରିଡ଼ିଏଣ୍ଟସ୍ ରେଡ଼ି ହେଇଗଲା। ବାସ୍, ଏବେ କେକ୍ ଷ୍ଟାର୍ଟ କରିବା। କେକ୍ ବନେଇବା ପାଇଁ ଏଠି ଆପଣ କେକ୍ ବେସ୍ରେ ଉପରେ ହିଁ କେକ୍ ବନାଯାଏ। ଯଦି ସମସ୍ତଙ୍କର ତ କେକ୍ ବେସ୍ ନାହିଁ, ସେଥିପାଇଁ ମୁଁ ଏଠି ପ୍ଲେଟ୍ରେ ଦେଖେଇଛି। ତ ପ୍ଲେଟ୍ରେ ପ୍ରଥମେ ଆମେ ଟିକେ ମ୍ୟାଙ୍ଗୋ ପ୍ୟୁରି ଲଗେଇଦେଲେ, ତା ଉପରେ ବ୍ରେଡ଼୍କୁ ଆମେ ଚିପକେଇବା ବା ରଖିକି ଲଗେଇବା। ତ ପ୍ରଥମେ ବ୍ରେଡ଼୍କୁ ସଜେଇଦେବା। ଯେଉଁ ମିଲ୍କ ଆମେ ସୁଗାର ମିଲ୍କ ବନେଇନା ରଖିଛେ, ବ୍ରେଡ଼୍ ଉପରେ ସବୁ ସେଇ ସୁଗାର ମିଲ୍କକୁ ଲଗେଇଦେବା। ଆପଣ ଚାହିଁଲେ ବ୍ରେଡ଼୍କୁ ସର୍କଲ୍ ଆକାରରେ, ମାନେ ରାଉଣ୍ଡ ସେପ୍ରେ ମଧ୍ୟ କାଟିକି ରାଉଣ୍ଡ ସେପ୍ର ବ୍ରେଡ଼୍ ବନେଇ ପାରିବେ, କେକ୍ ବନେଇ ପାରିବେ। ନହେଲେ ଏମିତି ରେକ୍ଟାଙ୍ଗଲର, ଆୟତକାରର ବି ବନେଇ ପାରିବେ। ତ ତାପରେ ଆମେ ବ୍ରେଡ଼୍ ସବୁ ଲଗେଇ ସାରିଲା ପରେ ସୁଗାର ମିଲ୍କ ଲଗେଇବା। ସୁଗାର ମିଲ୍କ ଉପରେ ଆମେ ମ୍ୟାଙ୍ଗୋ ପ୍ୟୁରି ଆମେ ଯେଉଁ ରଖିଛେ, ସେ ପୁରା କଭର୍ କରିଦେବା ବ୍ରେଡ଼୍କୁ ମ୍ୟାଙ୍ଗୋ ପ୍ୟୁରିରେ। ତାପରେ ପୁଣି ବ୍ରେଡ଼୍ ଲଗେଇବା, ବ୍ରେଡ଼୍ ଉପରେ ସୁଗାର ମିଲ୍କ ଲଗାଇବା ଆଉ ତାପରେ ପୁଣି ମ୍ୟାଙ୍ଗୋ ପ୍ୟୁରି ଲଗାଇବା। ଏଇ ପ୍ରୋସେସ୍ ଆମେ ରିପିଟ୍ କରିବା 3ରୁ 4 ଥର, ଯେତିକି ଆମର ବ୍ରେଡ଼୍ ଅଛି ବା ଯେତିକି ଆମେ କେକ୍ର ଯେତିକି ଥିକ୍ କରିବାକୁ ଚାହୁଁଛେ, ସେତିକି ଅନୁସାରେ ଆମେ ସେଇ ଅନୁସାରେ ଆମେ ଲେୟର୍ ରିପିଟ୍ କରିବା। 3ରୁ 4 ଲେୟର୍ ଆମେ କରିବା। ଦେନ୍ ତାପରେ ଲାଷ୍ଟରେ ଯେଉଁ ମ୍ୟାଙ୍ଗୋ ପ୍ୟୁରି ଆମର ବଳିଯାଇଛି, ସେ ମ୍ୟାଙ୍ଗୋ ପ୍ୟୁରିରେ ପୁରା ଆମେ ବ୍ରେଡ଼୍କୁ କଭର୍ କରିଦେବା। ଉପରେ ଚାରି ସାଇଡ଼୍ରେ ଆମେ କଭର୍ କରିଦେବା। ଯଦି ଆପଣ ରାଉଣ୍ଡ ସେପ୍ରେ କରିବାକୁ ଚାହୁଁଛନ୍ତି, ତାହେଲେ ବ୍ରେଡ଼୍କୁ ରାଉଣ୍ଡ ସେପ୍ କାଟି ଦେଇକି ମଧ୍ୟ ସେଇଭଳିଆ ପୁରା ମ୍ୟାଙ୍ଗୋ ପ୍ୟୁରିକୁ ଲାଷ୍ଟ ପର୍ଯ୍ୟନ୍ତ ପୁରା କଭର୍ କରିଦିଅନ୍ତୁ। ତ ଆମର ଏ କେକ୍ ରେଡ଼ି ହେଇଗଲା। ଆରେ ନା ନା ନା, ଆହୁରି ଡେକୋରେସନ୍ ବାକି ଅଛି ନା। କିନ୍ତୁ ଡେକୋରେସନ୍ ପୂର୍ବରୁ ଟିକେ ସମୟ ତାକୁ ଫ୍ରିଜ୍ରେ ରଖିଦେବା, ଯାହାଫଳରେ କି ସେଥିରେ କ୍ରିମି ଅଛି ପନିରରେ, ତେଣୁ ସେ ଟିକେ ଟାଣ ହେଇଯିବ। ତାପରେ ଆମେ ତାକୁ ସଜେଇବା। ଏବେ ସଜେଇବା ପାଇଁ ଆପଣ ଯେକୌଣସି ଆପଣଙ୍କର କ୍ରିଏଟିଭିଟି ଆଇଡ଼ିଆ ୟୁଜ୍ କରିପାରିବେ। ଚାହେ ଆପଣ ସୁଗାର ବଲ୍ ନେଇପାରିବେ, ସଜାଇ ପାରିବେ, ନହେଲେ ଡେରି ମିଲ୍କ, କିଟକ୍ୟାଟ୍ ଚକୋଲେଟ୍, ଏନି ଚକୋଲେଟ୍ସରେ ଆପଣ ସଜାଇ ପାରିବେ। ସବୁଠୁ ଇଜି ଆଉ ମଲ୍ଟିପୁଲ୍ କଲର୍ର ଆମକୁ ମିଳିଯାଏ ଜେମ୍ସ ଚକୋଲେଟ୍। ତେଣୁ ମୁଁ ଏଠି ଜେମ୍ସ ଚକୋଲେଟ୍ ନେଇଯାଇଛି। ତେଣୁ ଆପଣ ସେଇ ଜେମ୍ସ ଚକୋଲେଟ୍ରେ ବି ଆପଣ ଚାହିଁଲେ ସଜାଇ ପାରିବେ। ଏଇଟା ଇନଷ୍ଟାଣ୍ଟ କେକ୍ ମୁଁ ଆପଣଙ୍କୁ 20 ମିନିଟ୍ ଭିତରେ କରିକି ଦେଖାଉଛି, ସେଥିପାଇଁ ବୋଲି ଜେମ୍ସ ଚକୋଲେଟ୍ ସବୁଠୁ ଇଜି। ଜେମ୍ସ ଚକୋଲେଟ୍ରେ ଆପଣ ମଲ୍ଟିପୁଲ୍ କଲର୍ ଆସିଥାଏ, ଆପଣ ସବୁଗୁଡ଼ା କଲର୍ ୟୁଜ୍ କରିପାରିବେ, ନହେଲେ ମୁଁ ଯେମିତି ସ୍ପେସିଫିକ୍ ଗୋଟେ କିମ୍ବା ଦୁଇଟା କଲର୍ ନେଇଛି, ସେମିତି କଲର୍ରେ ବି ଆପଣ ୟୁଜ୍ କରିପାରିବେ। ଦେନ୍ କରିସାରିଲା ପରେ ମୁଁ ଟିକେ ପୁଦିନା ପତ୍ର ସଜେଇକି ତାପରେ ଚେରି ସଜେଇ ଦେଇଛି। ଆପଣ ଚାହିଁଲେ ପିସ୍ତା, କାଜୁ, କିସମିସ୍ ଏସବୁ ମଧ୍ୟ ସଜେଇ ପାରିବେ। ଦେଖନ୍ତୁ, ଏଇଟା ଇନଷ୍ଟାଣ୍ଟ କେକ୍। ଯେତିକି ଆପଣ ଡେକୋରେଟ୍ କରିବେ, ଆପଣଙ୍କ କେକ୍ଟା ସେତିକି ଆଟ୍ରାକ୍ଟିଭ୍ ଲାଗିବ। ତେଣୁ ଆମେ ନିଜର ଡେକୋରେସନ୍ ଆଇଡ଼ିଆ, କ୍ରିଏଟିଭିଟି ଦେଖାଇ ପାରିବା। ତ ବାସ୍, ତାକୁ ଟିକେ ସମୟ ସଜେଇ ସାରିଲା ପରେ ଟିକେ ଚିଲ୍ କରିଦେବା ଫ୍ରିଜ୍ରେ ରଖିକି। ଚିଲ୍ ହେଲେ କେକ୍ଟା ଖାଇବାକୁ ବହୁତ ଭଲ ଲାଗେ ଏଇ କେକ୍ଟା। ତାପରେ ଆପଣ କଟ୍ କରିକି ସର୍ଭ କରିବେ। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ତାହେଲେ ନିଶ୍ଚୟ ଲାଇକ୍ କରନ୍ତୁ, କମେଣ୍ଟସ୍ କରନ୍ତୁ, ଆଉ ଯଦି ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲକୁ ଆସିଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ତ ଟିକେ ଚିଲ୍ ହେଇସାରିଲା ପରେ ତାକୁ କଟ୍ କରିକି ଆପଣ ସର୍ଭ କରନ୍ତୁ। ବହୁତ ଭଲ ଲାଗେ, ବହୁତ ଟେଷ୍ଟି। ନିଶ୍ଚୟ ବନାନ୍ତୁ। ଆଗକୁ ରଜ ଆସୁଛି, ପିଠା ସାଙ୍ଗରେ ଆପଣ ଏଇ କେକ୍ ବନେଇକି ସର୍ଭ କରିପାରିବେ। ତ ନେକ୍ସଟ ଗୋଟେ ଭିଡ଼ିଓରେ ଦେଖାହେବ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ। ଆପଣମାନ ସମସ୍ତଙ୍କୁ ରଜର ଅନେକ ଅନେକ ଅଭିନନ୍ଦନ। ଜୟ ଜଗନ୍ନାଥ।